ଭିଜିଲାନ୍ସ ଜାଲରେ ଓଡ଼ିଶା ମୋଟର ଭେଇକିଲ ଡିପାର୍ଟମେଣ୍ଟର ଏଏସଆଇ ହରେକୃଷ୍ଣ ନାୟକଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କଟକ, ପୁରୀ, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ 4,46,000 ଟଙ୍କା ଜବତ ହୋଇଛି। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ଓ ଅନ୍ୟ ଅଫିସର ସାମିଲ ହୋଇଛନ୍ତି। କଟକ ଫ୍ରେଣ୍ଡସ୍ କଲୋନୀରେ ଦୁଇ ମହଲା କୋଠା ଠାବ ହୋଇଛି। ପୁରୀ କୃଷ୍ଣପ୍ରସାଦ ମାଲୁଦାରେ ନିର୍ମାଣାଧୀନ ଦୁଇ ମହଲା କୋଠା ମଧ୍ୟ ଠାବ ହୋଇଛି। ଝାରସୁଗୁଡ଼ା ଓଏମ୍ଭିଡି ଆରଟିଓ ଅଫିସ ଓ ବିଜୁନଗର ଭଡ଼ା ଘରେ ମଧ୍ୟ ଚଢ଼ାଉ ହୋଇଛି। ସେହିପରି ଗଞ୍ଜାମ ଲାଞ୍ଜିପାଲିର ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହୋଇଥିବା ବେଳେ ବ୍ରହ୍ମପୁର ରାମନଗରରେ ଥିବା ଏକ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, କ'ଣ ଅଧିକ ଠାବ ହେଉଛି, ଅଧିକ ସୂଚନା ବା ଇନଫର୍ମେସନ କ'ଣ ମିଳୁଛି ଏ ସମ୍ପର୍କରେ?
ହରେକୃଷ୍ଣ ନାୟକ ଝାରସୁଗୁଡ଼ା ଆରଟିଓ ଅଫିସର ଏଏସଆଇ ଭାବରେ କାମ କରନ୍ତି। ଜଣେ କୋଟିପତି ଏଏସଆଇ ଭାବରେ ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସ୍ପେଶାଲ ଜଜ୍ ସର୍ଚ୍ଚ ଅର୍ଡର ମୁତାବକ ଏ ରେଡ୍ ଚାଲିଛି। ପୁରୀ, ଝାରସୁଗୁଡ଼ା, ଗଞ୍ଜାମ ଓ କଟକର ୬ଟି ସ୍ଥାନରେ ଏ ରେଡ୍ ଜାରି ରହିଛି। 3 ଜଣ ଡିଏସପି ରାଙ୍କର ଅଫିସର, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଆଉ ଯୋଉମାନେ ଭିଜିଲାନ୍ସ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଏ ୬ଟି ପ୍ଲେସରେ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କ୍ୟାଶ ସାମ୍ନାକୁ ଆସିଛି, 4,46,000 ଟଙ୍କାର କ୍ୟାଶ ସାମ୍ନାକୁ ଆସିଛି। ତେବେ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି। କାରଣ କଟକରେ ଫ୍ରେଣ୍ଡସ୍ କଲୋନୀରେ ତାଙ୍କର ଡବଲ ଷ୍ଟୋରେଜ ବିଲ୍ଡିଂ ରହିଛି। ଝାରସୁଗୁଡ଼ାରେ ନବନିର୍ମିତ କୋଠା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କର ଅଫିସ ଉପରେ ରେଡ୍ ହୋଇଛି, ତାଙ୍କର ଭଡା ଘରେ ମଧ୍ୟ ରେଡ୍ କରାଯାଇଛି। ଇଏ ସମସ୍ତ କଥାରୁ ସାମ୍ନାକୁ ଆସୁଛି ବା ଏ ରେଡ୍ରୁ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅସାଧୁ ଉପାୟରେ ହରେକୃଷ୍ଣ ଟଙ୍କା ରୋଜଗାର କରିଛନ୍ତି, ପଦର ଦୁରୁପଯୋଗ କରିଛନ୍ତି। ଏଏସଆଇ ଭାବରେ ସେ ଆରଟିଓ ଅଫିସ ଝାରସୁଗୁଡ଼ାରେ କାମ କରନ୍ତି। ତେବେ ସେ କେଉଁଠି ନା କେଉଁଠି ଅସାଧୁ ଉପାୟରେ ଟଙ୍କା ରୋଜଗାର କରିଛନ୍ତି ଏବଂ
ନିହାତି ଦୀପେଶ, ଆପଣ ଯାହା କହିଛନ୍ତି ଅସାଧୁ ଉପାୟରେ ଟଙ୍କା ରୋଜଗାର କରିଛନ୍ତି, ଆଗକୁ ହୁଏତ ଆଉ ଗୋଟେ କ୍ଲିୟର ଚିତ୍ର ମିଳିଯିବ କି ପ୍ରକୃତରେ କେତେ ଟଙ୍କା ସେ ଠୁଳ କରିଛନ୍ତି ଅସାଧୁ ଉପାୟରେ। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ ବ୍ୟୁରୋ ଚିଫ୍ କଟକର। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, କଟକରେ ମଧ୍ୟ, ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ଆହୁରି ଅଧିକ ଟଙ୍କା ତାଙ୍କର ଗଚ୍ଛିତ ରହିଥିବା କଥା ଆଭାସ ମିଳୁଛି, ଯେଉଁଥିପାଇଁ ଏବେ ମଧ୍ୟ ଟିମ୍ ରେଡ୍ ଜାରି ରଖିଛି।